ଓଡ଼ିଆ ସଂସ୍କୃତିର 12 ମାସରେ 13 ପର୍ବ। ଏହି ହେଉଛି ସେହି ମାଟି ଯେଉଁଠି ଜଗନ୍ନାଥ ସଂସ୍କୃତିର ପୂରେ ପୂରେ ବିମଣ୍ଡିତ। ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ବଡ଼ ଦେବତା, ଓଡ଼ିଶାର ପ୍ରାଣର ଠାକୁର, ଯାହାକି ବିଶ୍ୱ ଦରବାରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦିଏ। କାର୍ତ୍ତିକ ମାସ ହେଉଛି ଜଗନ୍ନାଥ ଧର୍ମର ଏକ ଅନନ୍ୟ ମାସ, ଯେଉଁ ମାସରେ ସ୍ୱତନ୍ତ୍ର ରୀତିନୀତି କରାଯାଏ। ସେଥିରୁ ଅନ୍ୟତମ ରାଧା ଦାମୋଦର ବେଶ। କଟକର ଐତିହ୍ୟକୁ ଦେଖିଲେ ରାଣୀହାଟ ବଳଦେବଜୀଉ ମନ୍ଦିର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି ହୁଏ। ଏହି ମର୍ମରେ ଆଜି ଏଠାରେ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ସହିତ ଗିରି ଗୋବର୍ଦ୍ଧନ ପୂଜା କରାଯାଇ ଜଗନ୍ନାଥ ମହିମାକୁ ବିମଣ୍ଡିତ କରାଯାଇଛି। ରାଣୀହାଟ ବଳଦେବଜୀଉ ମନ୍ଦିରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ଭୁବନେଶ୍ୱର ନୂଆଗାଁ ରାମନଗର ବାସିନ୍ଦା ସ୍ୱର୍ଗତ କ୍ଷୀରୋଦ କୁମାର ପରିଡ଼ାଙ୍କର ଏକାଦଶ ପାଳନ କରାଯାଇଛି। ସ୍ୱର୍ଗତ ପରିଡ଼ା ଥିଲେ ରାମନଗର ସଭାପତି ଓ ଜଣେ ସମାଜସେବୀ। ତାଙ୍କରି ଉଦ୍ଦେଶ୍ୟରେ ରାମନଗରରେ ଆଜି ବୃକ୍ଷରୋପଣ କରାଯାଇଥିଲା। ଏ ହେଉଛି ପାରାଦୀପ, ଯେଉଁଠି ଅଳିଆ ଆବର୍ଜନା ଟ୍ରାକ୍ଟରରେ ଖୁଲମଖୁଲା ନିଆଯାଉଛି, ଯାହାକି ଆଇନର ବିରୁଦ୍ଧାଚରଣ କରୁଛି। ଆଇନ କହୁଛି ପ୍ରତ୍ୟେକ ବର୍ଜ୍ୟବସ୍ତୁ ପାଲ ଘୋଡ଼ାଇ ଯିବା କଥା, କିନ୍ତୁ ପାରାଦୀପରେ ଏପରି ଯାଉଛି, ଯଦି କେହି ପଛରେ ଯାଉଛନ୍ତି ତାଙ୍କ ଉପରେ ଉଡ଼ି ପଡ଼ୁଛି। ତୁରନ୍ତ ପାଲ ଘୋଡ଼ାଇ ନେବା ପାଇଁ ଜନସାଧାରଣ ଦାବି ଉଠିଛି।